ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଦେଖିବା ଚିତଉ ପିଠା। ଆମେ ଆଜି ଚିତଉ ପିଠା କରିବା। ମୁଁ ଆଜି ତିନି ପ୍ରକାର ଚିତଉ କରିବି। ଗୋଟେ ହେଲା କ୍ଷୀର ଚିତଉ, ଗୋଟେ ହେଲା ସାଧା ଚିତଉ, ଆଉ ଗୋଟେ ହେଲା ପୁର ଚିତଉ। ଚାଲନ୍ତୁ, ଚିତଉର ପୂର୍ବ ପ୍ରସ୍ତୁତି ସବୁ କରିନେବା। ପ୍ରଥମେ ଦେଖନ୍ତୁ, ଏଇଟା ପୁରା ମେଜରମେଣ୍ଟ ହିସାବରେ କରିବେ, ନହେଲେ ନାହିଁ ଠିକ୍ରେ ଚିତଉ ନରମ ହେବନି। ଦେଖନ୍ତୁ, ମୁଁ ଗୋଟେ ଗିନା ପ୍ରାୟ 200 ଚାଉଳ ନେଇଛି, 200 ଗ୍ରାମ ଚାଉଳ। ତା ଦେହରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଦେଇଛି ବିରି। ଆମର ବେସିକାଲି ଚିତଉଟା ନଡ଼ିଆ ଚାଉଳରେ ବନିଥାଏ, କିନ୍ତୁ ଆମେ ଟିକେ ସଫ୍ଟ ହେବା ପାଇଁ ଅଳ୍ପ ଟିକିଏ ବିରି ଦେବେ, ଜଷ୍ଟ ଛୋଟ ଚାମଚରେ। ଦେଖନ୍ତୁ କେତେ କମ୍, 1ରୁ 1.5 ସ୍ପୁନ୍ ମୁଁ ବିରି ଦେଇଛି। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗୋଟେ ଜାଗା ନେଇକି ଏ ସବୁତକ ଚାଉଳ ଆଉ ବିରି ଏ ଦୁଇଟାକୁ ଏକାଠି ମିଶାଇଦେବା। ମିଶାଇକି ଆକୁ କ'ଣ କରିବା, ପ୍ରଥମେ ଧୋଇଦେବା, ଭଲକି ଧୋଇଦେବା, କାହିଁକିନା ଚାଉଳରେ ଆଉ ବିରିରେ କିଛି ଏମିତି ହ୍ୱାଇଟ୍ ହ୍ୱାଇଟ୍ ଡଷ୍ଟ ଟାଇପ୍ର ଥାଏ। ତାକୁ ଧୋଇକି ଆମେ ପ୍ରଥମେ ପରିଷ୍କାର କରିଦେବା ଭଲକି। ତାପରେ ଆମେ ୟାକୁ 3ରୁ 4 ଘଣ୍ଟା ଭିଜେଇଦେବା। ଭିଜିଗଲା ପରେ ଆମେ ତାକୁ ପ୍ରସ୍ତୁତି ଆରମ୍ଭ କରିବା। ଏଇଟା ବେସିକାଲି ନଡ଼ିଆ ଆଉ ଚାଉଳରେ ହେଇଥାଏ। ମୁଁ ବାଟିଲା ବେଳେ ଆପଣଙ୍କୁ କହିବି କେତେ ମେଜରମେଣ୍ଟ ହିସାବରେ କେତେ ନଡ଼ିଆ ଦିଆଯିବ, କେତେ ଚାଉଳରେ କେତେ ନଡ଼ିଆ ଦେଲେ ଆମର ଚିତଉ ପିଠା ପୁରା ପରଫେକ୍ଟଲି ହେବ। ଦେଖନ୍ତୁ, ମୁଁ ଆକୁ ଧୋଇ ଆଣିଲି। ଧୋଇଲା ପରେ ଆ ଦେହରେ ପାଣି ଦେଇକି ଆକୁ ମୁଁ ଏବେ 3ରୁ 4 ଘଣ୍ଟା ଆକୁ ଭଲକି ଭିଜେଇ ଦେବି। ଭିଜିଗଲା ପରେ ଆମେ ଦେଖିବା ନଡ଼ିଆ ଦେଇକି କେମିତି ଆକୁ ବାଟିବା। ଚାଲନ୍ତୁ, ଆମେ ବିରି ଚାଉଳକୁ 3ରୁ 4 ଘଣ୍ଟା ଭିଜେଇଥିଲେ, ସେ ବତୁରି ଯାଇଛି ପୁରା ଭଲ ଭାବେ। ଦେଖନ୍ତୁ, ବିରି କେମିତି ଭାଙ୍ଗି ଯାଉଛି, ଚାଉଳ ବି ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଉଛି ଚାଉଳ। ଦେଖନ୍ତୁ, ଏଥର ଆମେ ୟାକୁ ବାଟିଦେବା। ବାଟିବା ପୂର୍ବରୁ ଆମେ ଚିତଉ ଯେହେତୁ କରୁଛେ, ଚିତଉରେ ନଡ଼ିଆ ମିଶେ, ନଡ଼ିଆ ଚାଉଳରେ ଚିତଉ ହୁଏ। ଏଇଟା ଆମେ ପୁରା ଅରୁଆ ଚାଉଳ, ଘର ଅରୁଆ ଚାଉଳ ହିଁ ନେଇଛେ ଆମେ। ଦେଖନ୍ତୁ, ଗୋଟେ କପ୍ ଚାଉଳ ନେଇଥିଲେ, ଗୋଟେ ଗିନା ଚାଉଳ, ଏଇ ଗିନାରେ ଆମେ ଗିନାଟେ ଚାଉଳ ନେଇଥିଲେ, ସେମ୍ ଗିନାରେ ଗିନାଟେ ନଡ଼ିଆ ନେବା। ଚାଉଳ କ୍ୱାଣ୍ଟିଟି ଯେତିକି ସେତିକି ନଡ଼ିଆ। ଆଉ ଏଇଟା ମନେ ରଖିଥିବେ, ଏଇ ଯେଉଁ ନଡ଼ିଆଟା ନା ମୁଁ କୋରିକି ନେଇଛି, ଏଇଟା ପୁରା ଶୁଖିଲା ନଡ଼ିଆ, ପୁରା ଶୁଖି ଯାଇଥିଲା। କାହିଁକିନା ଶୁଖିଲା ନଡ଼ିଆରୁ ହିଁ ତେଲ ଅଂଶଟା ବେଶୀ ଭଲ ବାହାରେ, ତେଣୁ ପୁରା ଶୁଖିଲା ନେବେ, କଞ୍ଚା ଥିବା ନଡ଼ିଆକୁ ନେବେନି। ଆକୁ ଆମେ ବର୍ତ୍ତମାନ ମିଶେଇଦେବା ଭଲକି। ବିରି ଚାଉଳ ସାଙ୍ଗରେ ମିଶେଇକି ଆମେ ଆକୁ କ'ଣ କରିବା, ବାଟିବା। ଏଇ ପୁରା ମିଶିଗଲା। ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଜାର୍ରେ ଅଳ୍ପ ଅଳ୍ପ ଦେବେ ପିଠଉ ପାଇଁ, ଅଳ୍ପ ଅଳ୍ପ ଦେଇ ଅଳ୍ପ ପାଣି ଦେଇକି ଆକୁ ଭଲକି ବାଟିଦେବେ, ପୁରା ପ୍ଲେନ୍ ପେଷ୍ଟ କରିବେ। ଚାଲନ୍ତୁ, ମୁଁ ବାଟିକି ଆକୁ ଆପଣଙ୍କୁ ଦେଖାଉଛି। ତ ଏମିତି ଆମେ ସବୁ ପିଠଉକୁ ବାଟି ନେଇଛେ, ରେଷ୍ଟ ପିଠଉ ଯାହା ଥିଲା। ଦେଖନ୍ତୁ, ଏତିକି ବହଳା କରିକି ଆପଣ ବାଟି ନେବେ। ଦେଖନ୍ତୁ, ମୁଁ ସବୁ ପିଠଉକୁ ବାଟି ନେଇଛି। ଦେଖନ୍ତୁ, ତାକୁ ଆମେ ଏତିକି ବହଳା ରଖିଛେ। ଦେଖନ୍ତୁ, ପୁରା ଚିକଣ ହେଇ ବଟା ହେଇଯାଇଛି। ତାକୁ ଆମେ ଏମିତି ମିଶେଇ ଦେବା ଟୋଟାଲ ଆକୁ। ଇଏ ପୁରା ଏବେ ହେଇଗଲା। ଏଥିରେ ଆମେ ଲୁଣ ଫୁଣ କିଛି ପକେଇନି। ଆମେ କ'ଣ କରିବା, ଆକୁ ଏବେ 5ରୁ 6 ଘଣ୍ଟା ଆମେ ଫର୍ମେଣ୍ଟ ହେବା ପାଇଁ ରଖିଦେବା। ହେଲେ ପିଠଉଟା ଫୁଲିବ। ଫୁଲିବା ଦ୍ୱାରା ଆମର ଚିତଉ ପିଠା ବହୁତ ସଫ୍ଟ ହେବ ଆଉ ଚିତଉଟା ପ୍ରପରଲି ବାହାରିଯିବ କରେଇରୁ। ତେଣୁ ଚାଲନ୍ତୁ, ଆକୁ ଆମେ 5ରୁ 6 ଘଣ୍ଟା ଫର୍ମେଣ୍ଟ ପାଇଁ ରଖିଦେବା। ତାପରେ ଆମେ ଆମର ଚିତଉ ପିଠା କରିବା ଆରମ୍ଭ କରିବା। କିନ୍ତୁ ଏବେ ଆମେ ଦେଖିବା ଆମର ଚିତଉ ପିଠାର ବ୍ୟାଟରଟା ଠିକ୍ରେ ଫର୍ମେଣ୍ଟ ହେଇଛି ନା ନାହିଁ। ଦେଖନ୍ତୁ, କାଲି ଆମେ ଏଇଟାକୁ ଆଗରୁ 4 ଘଣ୍ଟା 5 ଘଣ୍ଟା ଆଗରୁ ଆକୁ ଲିଡ୍ ଦେଇକି ରଖିଥିଲେ, କଭର୍ ଦେଇକି। ଦେଖନ୍ତୁ, ଭଲରେ ପୁରା ଫର୍ମେଣ୍ଟ ହେଇଛି। ଦେଖନ୍ତୁ, ଆକୁ ବେଶୀ ନାହିଁ, 5ରୁ 6 ଘଣ୍ଟା। ଦେଖନ୍ତୁ କେମିତି ଜାଲି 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 ହେଇଯାଇଛି। ଆକୁ ବେଶୀ ନାହିଁ, 5 ପୁରା ଫୁଲି ଯାଇଛି।
5ରୁ 6 ଘଣ୍ଟା ରଖିବେ। ବେଶୀ ରଖିବା ଦ୍ୱାରା କ'ଣ ହେବ? ଆମ୍ବିଳା ହେଇଯିବ। ଯେହେତୁ ନଡ଼ିଆ ପଡ଼ିଛି, ପୁରା ପିଠଉ ଖଟା ହେଇଯିବ। ବର୍ତ୍ତମାନ କ'ଣ କରିବା? ଆମେ ଏଥିରେ ଲୁଣ ଦେଇନଥିଲେ, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଆପଣଙ୍କର ପିଠଉର କ୍ୱାଣ୍ଟିଟି, ମୁଁ ଏଥିରେ 1.5 ସ୍ପୁନ୍ ଲୁଣ ଦେବି। ପିଠଉର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ଆଉ ଆମେ ପୁର ଚିତଉ ବି କରିବା। ବର୍ତ୍ତମାନ ଆକୁ କ'ଣ କରିବା? ପୁର ଚିତଉ ପାଇଁ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ପୁରା କୋରିକି ନେଇଛି, ଦେଖନ୍ତୁ। ଆଉ ଏତିକି ଗୁଡ଼ ନେଇଛି, ପ୍ରାୟ 200ରୁ 200 ଖଣ୍ଡେ ଗୁଡ଼ ମୁଁ ନେଇଛି। ଆକୁ ପ୍ରଥମେ ଆମେ କ'ଣ କରିବା? ଗୋଟେ କରେଇ ବସେଇକି ଭାଜିଦେବା ପୁରଟାକୁ। ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇଛି, ଆକୁ ଭାଜିଦେବା। ତା ଭିତରେ ଆମେ ପିଠଉଟା ପ୍ରିପେୟାର କରିବା। ଆଗ କରେଇ ଗରମ ହେଇଯାଇଛି। ଏବେ ଆମେ ସବୁତକ ନଡ଼ିଆ ଦେଇଦେବା। ଦେଖନ୍ତୁ, ସବୁ ନଡ଼ିଆ ଦେଇଦେଲି। ଆକୁ ଆମେ 2ରୁ 3 ମିନିଟ୍ ଭାଜିବା ଆଉ ତାପରେ ଏଥିରେ ଗୁଡ଼ ଦେବା। ତାକୁ ଆମେ ଏମିତି 2ରୁ 3 ମିନିଟ୍ ଖଡ଼ିକା ସାହାଯ୍ୟରେ ଭାଜି ନେବା। ଟିକେ ଭାଜି ହେଇଗଲାଣି, ତାପରେ ଆମେ ଗୁଡ଼ ଦେବା। ଦେଖନ୍ତୁ, ଗୁଡ଼ଟା ମୋର ଖଣ୍ଡ ଗୁଡ଼ ଥିଲା, ମୁଁ ଆକୁ ଛେଚିକି ନେଇଯାଇଛି। ଯଦି ଆପଣଙ୍କ ପାଖେ ଲିକ୍ୱିଡ଼ ଗୁଡ଼ ଥିବ, ପାଣି ଗୁଡ଼, ତାହେଲେ ଆପଣ ଲିକ୍ୱିଡ଼ ଗୁଡ଼ ବି ଦେଇପାରିବେ, ଆକୁ ଚିନି ବି ଦେଇପାରିବେ। ବଟ୍ ଏଇଟା ଗୁଡ଼ରେ ଟିକେ ପୁରଟା ଭଲ ଲାଗିଥାଏ ଚିନି ଅପେକ୍ଷା, ଆଉ ସମସ୍ତେ ଖାଇବାକୁ ବି ଭଲ। କିଛି ଯଦି ଡାଇବେଟିସ୍ ପେସେଣ୍ଟ କିଏ ଅଛନ୍ତି ଘରେ, ସେମାନେ ବି ଆରାମସେ ଖାଇପାରିବେ ପୁର ଗୁଡ଼। ତାକୁ ଆମେ ପୁରା ଇଏ ଭାଜି ହଉ, ଆମେ ଆକୁ ମଝିରେ ମଝିରେ ଘାଣ୍ଟିବା, ନହେଲେ ଇଏ ତଳ ଲାଗିଯିବ, ପୋଡ଼ିଯିବ। ତା ଭିତରେ ଚାଲନ୍ତୁ, ଆମ ପିଠଉକୁ ଆମେ ପ୍ରିପେୟାର କରିଦେବା। ଦେଖନ୍ତୁ, ପିଠଉରୁ ମୁଁ ଲୁଣ ପକାଇ ଦେଇଛି। ତାକୁ ଆମେ ଭଲକି ଗୋଳେଇ ଦେବା, ମାନେ ଲୁଣଟା ମିଶିଯିବ ଭଲରେ ଗୋଳେଇ ଦେଲେ। ଦେଖନ୍ତୁ, ଏଇଟା ବହୁତ ମୋଟା ହେଇଯାଇଛି, ଫୁଲିଲା ପରେ ବହୁତ ବହଳିଆ। ଏଥିରେ ଆମେ ଅଳ୍ପ ପାଣି ଦେବା। ଏଇଟା ଆମର ପୁରା ମୋଟା ରହିବନି କି ଇଡ଼ଲି ଭଳିଆ ହେବନି କି ଦୋସା ବେଟର ଭଳିଆ ହେବନି, ଟିକିଏ ଦୋସାଠୁ ଆଉ ଟିକିଏ ପାଣିଆ ହେବ ବେଟରଟା। ଭଲରେ ପୁରା ମିଶାଇ ଦେବେ। ଏଇଟା ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି। ଆଉ ଟିକେ ପାଣି ଦିଆହେବ। ଦେଖନ୍ତୁ, ଏତିକି ହିଁ ଲିକ୍ୱିଡ଼ ରଖିବେ। ଦେଖନ୍ତୁ, ଏଇ ଲିକ୍ୱିଡ଼ ରଖିବେ, ଟିକିଏ ଦୋସାଠୁ ପତଳା ରଖିବେ ଲିକ୍ୱିଡ଼କୁ। ତାପରେ ଆମେ ୟାକୁ ଗଢ଼ିବା ଷ୍ଟାର୍ଟ କରିବା। ପ୍ରଥମେ ଆମ ପୁରଟା ହେଇଗଲେ ତାପରେ ଆମେ ୟାକୁ ପିଠା ତିଆରି କରିବା। ଆମେ ବି କ୍ଷୀର ଚିତଉ କରିବା, ତାକୁ ଦେଖେଇବି କେମିତି ଆମେ କ୍ଷୀର ଚିତଉ କରିବା। ଦେଖନ୍ତୁ, ପୁରଟା ଆମର ବସିଛି ଏଠି। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ତାକୁ ଆମେ ଟିକେ ଭଲରେ ଭାଜିକି, ଦେଖନ୍ତୁ, ନଡ଼ିଆ ବି ପାଣି ଛାଡ଼ିଦେଲାଣି। ଗୁଡ଼ରେ ପଡ଼ିଲା ପରେ ଗୁଡ଼ ନଡ଼ିଆ ସବୁ ପାଣି ଛାଡ଼ି ସାରିଲାଣି। ଏଇଟା ପୁରା ଭଲରେ ପାଣି ଛାଡ଼ି ଭୁଡ଼ଭୁଡ଼ିଆ ହେବ, ହେଲେ ଆମେ ଯାଇ ପୁରା ଆମର ପୁରା ପ୍ରିପେୟାର ହେଇଯିବ। ଆମର ପୁରା ପୁରରୁ ନଡ଼ିଆ ଗୁଡ଼ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଏଥିରେ ଆମେ କ'ଣ ଦେବା? ଏଥିରେ ମୁଁ କିଛି ରଖିଛି ଛେଚା ଗୁଜୁରାତି ଆଉ ଗୋଲମରିଚ, ତାକୁ ଦେବା। ଆ ଦେହରେ ଗୁଜୁରାତି ଆଉ ଗୋଲମରିଚ ଟିକେ ରାଗ ରାଗ ଲାଗେ ଆଉ ଫ୍ଲେଭରଟା, ବାସ୍ନାଟା ବି ବଢ଼ିଆ ଆସେ। ତାକୁ ପ୍ରଥମେ ମିଶାଇଦେବା ଭଲରେ। ଆଉ ଗୋଟେ ଜିନିଷ ପୁରରେ ଦେଲେ ବହୁତ ଟେଷ୍ଟ ଲାଗେ, ବାସ୍ନା ବଢ଼ିଆ ଆସିଥାଏ, ସେଇଟା ହେଲା କିଛି କୋରା ଅଦା, ଅଳ୍ପ କୋରା ଅଦା। ଦେଖନ୍ତୁ, ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, କୋରା ଅଦା ଦେଇକି କେମିତି ଲାଗୁଛି ଜଣେଇବେ ନିଶ୍ଚିତ କମେଣ୍ଟସରେ। ଦେଖନ୍ତୁ, କୋରା ଅଦାକୁ ବର୍ତ୍ତମାନ ଆମେ ଭଲରେ ମିଶାଇଦେବା। କୋରା ଅଦା ନଡ଼ିଆ ପୁରରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଆମେ ଏହାକୁ ଭଲରେ ମିଶାଇଦେବା। ମିଶାଇକି ଗୋଟେ ଜାଗାକୁ କାଢ଼ିବା। ଦେଖନ୍ତୁ, ନଡ଼ିଆ ପୁର ପୁରା ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଆଉ କ୍ଷୀରଟା ସିଝା ପୁରା କ୍ଷୀର ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟିକି ଦେଖି କମ୍ ବହୁତ କରିପାରିବେ। ଆକୁ ଆମେ ଗୋଟେ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚିତଉର ପ୍ରିପାରେସନ୍ କରିବା। ଏବେ ପିଠା ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଗୋଟେ କରେଇ ପୁରା ଗରମ କରି ନେଇଛି। ଏଇଟା ମୋଟା କରେଇ ନେବେ। ଆଗରୁ ଆକ୍ଚୁଆଲି ମାଟି ପାତ୍ରରେ ହେଉଥିଲା। ଯେହେତୁ ଆମ ପାଖେ ମାଟିର କିଛି ଆଭେଲେବୁଲ୍ ନାହିଁ, ଆମେ ଏମିତି ଲୁହା କରେଇ, ମୋଟା କରେଇ। ଦେଖନ୍ତୁ, ଅଳ୍ପ ଟିକିଏ ମୁଁ ଘିଅ ନେଇଛି। ଘିଅ ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଟିକିଏ, ଅଳ୍ପ ଟିକିଏ ତେଲ ଲଗେଇ ତାକୁ ଗ୍ରୀସ୍ କରିଦେବା କରେଇରେ। ଏବେ ଆମେ କ'ଣ କରିବା, ଯେଉଁ ପିଠଉ ଆମେ ରଖିଥିଲେ ତାକୁ ଆମେ ଗୋଟେ ଡଙ୍କି, ଏଠି ଏଇଟା ସାଧା ଚିତଉ ବର୍ତ୍ତମାନ କରୁଛି, ଛୋଟ ଛୋଟ କରୁଛି, କାହିଁକିନା ମୁଁ ଏବେ ଏଇଟା କ୍ଷୀରରେ ପକେଇବି। ଆପଣ ଚାହିଁଲେ ବଡ଼ ଡଙ୍କିରେ ତାପରେ ଏମିତି ଗୋଟେ କଭର୍ ଦେଇଦେବା। କଭର୍ ଦେଇକି ଚାରିପଟେ ଅଳ୍ପ ଟିକେ ପାଣି ସେ ବୁଲେଇଦେବା। ତାଦ୍ୱାରା କ'ଣ ହେବ, ପିଠାଟା ଆମର ଭଲରେ ସିଝିବ ଆଉ ଫୁଲିବ ବି। ଯଦି ଆପଣ ଚାହିଁବେ ବଡ଼ ଡଙ୍କିରେ ବି ଡଙ୍କିଏ ପିଠଉ ଦେଇପାରିବେ, କିନ୍ତୁ ତା ଉପରେ ଉପରେ ବେଶୀ ଦେବେନି, ଗୋଟେ ଡଙ୍କି ଦେବେ। ଆଉ ଏଇଟା ଚାରିପଟେ କେତେ ଜଣ କପଡ଼ା, ଓଦା କପଡ଼ା କରିକି କଟନ୍ କପଡ଼ା ଦିଅନ୍ତି। ମୁଁ ଏମିତି ପାଣି ବୁଲେଇ ଦେଲେ ବି ଏଇଟା ହେଇଯାଏ। ଇଏ 2ରୁ 3 ମିନିଟ୍ ଏବେ ସିଝିବ। ତାପରେ ଆମେ କାଢ଼ିକି ଦେଖିବା ପିଠା ହେଇଗଲାଣି। 2ରୁ 3 ମିନିଟ୍ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ଜାଲି ଜାଲି ହେଇକି ହେଇଛି ପିଠା, ପୁରା ଫୁଲିଛି ବି, ଭଲ ଫୁଲିଛି। ଏବେ ଆମେ କାଢ଼ିବା ଆକୁ। ଦେଖନ୍ତୁ, ଟିକିଏ ଖଡ଼ିକା ମାରିଲେ ବାହାରି ଯାଉଛି ପିଠା। ଦେଖନ୍ତୁ, ପୁରା ଫୁଲିକି ହେଇଛି, ଜାଲି ଜାଲି ଆସିଛି, କେତେ ନରମ ହେଇଛି ପିଠା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ମୁଁ ଦେଖେଇବି ପୁର ଚିତଉ। ପୁର ଚିତଉଟା କହିଥିଲି, ପୁରଟା ଦେଖେଇବି, ତାପରେ ଆମେ ତାକୁ କ୍ଷୀରରେ ପକେଇକି କେମିତି। ଆଉ ତେଲ ଏବେ ଦେବା ଦରକାର ନାହିଁ। ଆମେ କ'ଣ କରିବା, ପୁର ଚିତଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହାଇ ରଖିବେ, ପୁରା ଲୋ କରିବେନି କି ପୁରା ହାଇ କରିବେନି। ଦେଖନ୍ତୁ, ପିଠା ପକେଇବା ମାତ୍ରେ କେମିତି ସବୁ ବବଲ୍ସ ଆସୁଛି। ଆମେ କ'ଣ କରିବା, ଯେଉଁ ପୁର କରିକି ରଖିଥିଲେ ତା ଚାରିପଟେ ଟିକେ ସ୍ପ୍ରେଡ୍ କରିଦେବା। ଯଦି ଆପଣଙ୍କର ପିଠଉ ଭଲସେ ଫର୍ମେଟ୍ ହେଇଥିବ, ସବୁ ଠିକ୍ ଭାଗ ମାପ ଥିବ, ମାନେ ଚାଉଳ ନଡ଼ିଆ ସବୁ ଠିକ୍ ଥିବ, ତାହେଲେ ପିଠା ପୁରା ବଢ଼ିଆ ହେବ, ବଢ଼ିଆ ଉଠି ଆସିବ। ଯଦି ଆପଣ ଭଲରେ ଭାଗ ମାପ ନ ଦେଇଥିବେ, ଆମେ ଏବେ କଭର୍ କରିଦେବା, ନ ଦେଇଥିବେ ତାହେଲେ ପିଠା ବିଲକୁଲ କରେଇରୁ ବାହାରିବନି, ପୁରା ଲାଖିକି ରହିବ। ଏବେ କ'ଣ କରିବା, ସେମ୍ ଚାରିପଟେ ପାଣି ଦେଇଦେବା। ଆଉ 2ରୁ 3 ମିନିଟ୍ ହେବା ପାଇଁ ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଇଏ ବି ପୁରା ଫୁଲି ଯାଇଛି। ମନେ ରଖନ୍ତୁ, ମୁଁ ପ୍ରଥମ ପିଠାରେ ଟିକେ ତେଲ ଯେଉଁ ଘିଅ ଗ୍ରୀସ୍ କରିଥିଲି, ଏଥିରେ ବିଲକୁଲ ବି ଘିଅ ଦେଇନି। ଦେଖନ୍ତୁ, ଟିକିଏ ହାତ ମାରିଲେ ସେଟା ପଳେଇ ଆସୁଛି, ଖଡ଼ିକା ମାରିଲା ମାନେ ଟିକେ ପଳେଇ ଆସୁଛି। ଆକୁ ବି ଆମେ କ'ଣ କରିବା, ପ୍ଲେଟ୍କୁ ନେଇଯିବା। ଏଇଟା ହେଲା ପୁର ଚିତଉ। ତାପରେ ଆମେ ଆଉ ଗୋଟେ ଦୁଇଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତାପରେ ଆମେ କ୍ଷୀରରେ ପକେଇବା ଚିତଉ। କ୍ଷୀର ପାଇଁ ଯେଉଁ ଚିତଉଟା ମୁଁ କରୁଛି ସେଇଟା ଟିକେ ମୁଁ ଛୋଟ କରୁଛି, କାହିଁକିନା ଆମର ଯେମିତି ବାଉଲରେ ଯେଉଁ କ୍ଷୀର ଫୁଟେଇଛେ ସେଟା ଏମିତି ଜାଗା ହେଉଥିବ, ବେଶୀ ବଡ଼ ହେଲେ ଜାଗା ହେବନି। ସେଥିପାଇଁ ମୁଁ ଗୋଟେ ଡଙ୍କି ପିଠଉ ଦେଇକି କ୍ଷୀର ଚିତଉ ପାଇଁ କରୁଛି ଚିତଉ। ସେମ୍ ଆମେ ପୁଣି ଘୋଡ଼େଇ ଦେବା ଆକୁ, ପୁଣି 2ରୁ 3 ମିନିଟ୍ ଛାଡ଼ିବା, ଅଳ୍ପ ପାଣି ବୁଲେଇ ଦେବା ତା ଚାରିପଟେ। ପୁଣି ଆପଣଙ୍କୁ ଗୋଟେ ପୁର ଚିତଉ ଦେଖେଇଦେବି। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ଏଇଟା ବି ପୁରା ଫୁଲି ଯାଇଛି। ଏବେ ଆମେ ଦେଖନ୍ତୁ, ଟିକିଏ ହେଲେ ବାହାରି ଯାଉଛି। ଏଇଟା କଲେ ଏବେ ଚାଲନ୍ତୁ ଆଉ ଗୋଟେ ମୁଁ ପୁର କରିକି ଦେଖେଇଦେବି। ତାପରେ ଆଉ ଯେତିକି ମୋର ବ୍ୟାଟର୍ ଅଛି ମୁଁ ସବୁ ଚିତଉ କରିନେବି। ପୁର ଚିତଉ ପାଇଁ ଆମେ ଟିକେ ଅଧିକ ଚିତଉ ବ୍ୟାଟର୍ ଦେବା। ହଁ, ଆଉ ଗୋଟେ ଜିନିଷ, ଚିତଉ ପିଠାଟା କେବେ ଲେଉଟା ହୁଏନି। ଆମେ ଯେମିତି ପକେଇଥିବା ତାକୁ ସେମିତି ହିଁ କାଢ଼ିବା। ଦେଖନ୍ତୁ, ପୁର ପାଇଁ ଦେଇଦେଲି ମୁଁ ପୁର। ଆପଣ ଚାହିଁଲେ ଅଧିକ ବେଶୀ ପୁର ଦେଇପାରିବେ।
ଦେଲି। ଏବେ ଆମେ ୟାକୁ ପୁଣି ଢାଙ୍କିଦେବା, ଘୋଡ଼େଇ ଦେବା। ତା ଚାରିପଟେ ଅଳ୍ପ ପାଣି ଦେବା। ଏମିତି କରି ଆମେ ସବୁ ପିଠା ଗୁଡ଼ିକ କାଢ଼ି ନେବା, କରିକି କାଢ଼ିଦେବା। ୟାକୁ ମୁଁ ଆପଣଙ୍କୁ 2 ମିନିଟ୍ ପରେ କଭର୍ କରି ଚାଲନ୍ତୁ, ଆକୁ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଏ ପୁରା ସିଝି ଯାଇଛି, ଫୁଲି ବି ଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ପୁରା ବାହାରିଗଲା। ଏବେ ଏମିତି ଆମେ ସବୁ ଚିତଉକୁ କରିନେବା। ଦେଖନ୍ତୁ, ଆମର କ୍ଷୀର ବି ପୁରା ଫୁଟି ଯାଇଛି ଆଉ ମୁଁ ସବୁ ଚିତଉକୁ ପୁରା କରିନେଇଛି। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ କ୍ଷୀରଟା ଫାଷ୍ଟ ପ୍ରସ୍ତୁତି କରିବା। କ୍ଷୀରରେ ମୁଁ ଦେଖନ୍ତୁ ଅଧ କପ୍ରୁ ଟିକେ ଅଧିକ ଚିନି ଦେଇଛି, ତାକୁ ପକାଇଦେବା। ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିବା। ତାକୁ ଏମିତି ଡଙ୍କି ସାହାଯ୍ୟରେ କ୍ଷୀରକୁ ଗୋଳେଇ ଦେବା, ଏହାଦ୍ୱାରା ସବୁ ଚିନି ମେଲ୍ଟ ହେଇଯିବ। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ଦେଇପାରିବେ, ହେଲେ କ୍ଷୀର ପୁରା ବନ୍ଦ କରିକି, ଗ୍ୟାସ୍ ବନ୍ଦ କରିକି ଦେବେ ଗୁଡ଼, ନହେଲେ କ୍ଷୀର ଫୁଟିଲା ବେଳେ ଆପଣ ଯଦି ଗୁଡ଼ ଦେଇଦେବେ, ଗୁଡ଼ରେ କ୍ଷୀର ପଡ଼ିଲା ମାତ୍ରେ ଫାଟିଯିବ। ତେଣୁ ଆପଣ ଯଦି ଗୁଡ଼ ଦେବାର ଅଛି, ତାହେଲେ ଗ୍ୟାସ୍କୁ ପୁରା ବନ୍ଦ କରିବେ। ବବଲ୍ସ ବନ୍ଦ ହେବା ପରେ ଆପଣ ଗୁଡ଼ ଦେବେ। ଯେହେତୁ ମୁଁ ଚିନି ୟୁଜ୍ କରିଛି, ଚିନିଟା ଫୁଟିଲା ସମୟରେ ଦେଲେ କିଛି ବି ଅସୁବିଧା ନାହିଁ, ମେଲ୍ଟ ହେଇଯିବ। ଦେଖନ୍ତୁ, କିଛି ଗୁଜୁରାତି ଛିଡ଼େଇକି ପକାଇ ଦେଇଛି, ଚିରିକି ଟିକେ ପକାଇଦେବେ, ଏଦ୍ୱାରା ବାସ୍ନାଟା ବହୁତ ଭଲ ଆସିଥାଏ। ଏଇ ଫୁଟୁଥିବା ଅବସ୍ଥାରେ ଚିନିଟା ମେଲ୍ଟ ହେଇଗଲା ମାତ୍ରେ ଆମେ ଦେଖନ୍ତୁ, ଚିନି ମେଲ୍ଟ ହେଇସାରିଲାଣି। ଆମେ ଏବେ ଚିତଉକୁ ଦେଇଦେବା, କାହିଁକିନା ଚିତଉ ପୁରା ଫୁଟିଲା ଅବସ୍ଥାରେ କି ଗରମ କ୍ଷୀରରେ ଦେଲେ ଚିତଉଟା ପୁରା କ୍ଷୀର ଅବଜର୍ଭ କରିଦେବ। ପୁରା ଆମର ମେଲ୍ଟ ହେଇଯାଇଛି। ଆମେ ଏବେ ଚିତଉ ଦେଇଦେବା। ଆମେ ସବୁ ଚିତଉକୁ ଗୋଟେ ପରେ ଗୋଟେ ଦେଇଦେବା। ଦେଖନ୍ତୁ, ଗ୍ୟାସ୍ ବି ଅନ୍ ଅଛି। ଟିକେ ଟିକେ ପ୍ରେସ୍ କରିଦେବେ, ଚିତଉ ପୁରା ବୁଡ଼ିଯିବ। ଦେଖନ୍ତୁ, ମୁଁ ସବୁ ଚିତଉକୁ ଦେଇଦେଇଛି କ୍ଷୀରରେ। ଆକୁ ଆମେ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ସବୁ ଚିତଉ କ୍ଷୀର ଅବଜର୍ଭ କରିଦେବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପାଖାପାଖି ହେଇଗଲାଣି, ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ସବୁ ଚିତଉ ପୁରା କ୍ଷୀର ଅବଜର୍ଭ ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଗୋଟେ କଂସା ଗିନା ନେଇଛି। କେତେ ନରମ ହେଇଯାଇଛି। ଆକୁ କେୟାରଫୁଲି କାଢ଼ିବେ, ନାଇଁ ତ ଭାଙ୍ଗିଯିବ ଚିତଉ। ଚାଲନ୍ତୁ, ଆମର ପୁରା ସବୁ ଚିତଉ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ତିନି ପ୍ରକାର ଚିତଉ ଦେଖେଇବି। ଦେଖନ୍ତୁ, ଏଇଟା ଆମର ସାଧା ଚିତଉ, ଏଇଟା ଆମର ପୁର ଚିତଉ, ଏଇଟା ଆମର କ୍ଷୀର ଚିତଉ। ଦେଖନ୍ତୁ ଟିକେ, ଆମେ ମୋର ଅଲରେଡ଼ି ଏସବୁ ଭୋଗ ହେଇସାରିଛି। ଆଜି ଚିତା ଲାଗି ଅମାବାସ୍ୟା, ସେଥିପାଇଁ ମୋର ଆଜି ଘରେ ଚିତଉ ଭୋଗ ହେଇଛି। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ରେସିପିଟି ଆଉ ପ୍ରିପାରେସନ୍ ପୁରା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କିଛି କମେଣ୍ଟସ୍ ଦେବାର ଅଛି, ମୋ କମେଣ୍ଟ ବକ୍ସରେ କମେଣ୍ଟସ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ଚିତାଲାଗି ଅମାବାସ୍ୟା।